ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଫେରିଯିବାର କିଛି ଘଣ୍ଟା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୋମା ମାଡ଼। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଦୁଇଟି ବୋମା ମାଡ଼ କରିଥିବା ଜଣାପଡ଼ିଛି। ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ ମଲ୍ଲିକ ଓ ପିନାକୀ ମହାନ୍ତି। ଗତକାଲି ରାତି 8ଟା ବେଳେ ପିନାକୀ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସୁରକ୍ଷାକର୍ମୀଙ୍କ ସହ ଗଣ୍ଡଗୋଳ କରିଥିଲେ। ପରେ ହଠାତ୍ ଉତ୍କ୍ଷିପ୍ତ ହୋଇ ଦୁଇଟି ବୋମା ମାଡ଼ କରିଥିଲେ ପିନାକୀ। ପୂର୍ବରୁ ପିନାକୀ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ମଧ୍ୟ ବିଜେପି ପାର୍ଟି ଅଫିସରେ ବନ୍ଧୁକ ଦେଖାଇଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୋମା ମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଘଟଣାକୁ ନିନ୍ଦା କରିଛନ୍ତି ଉଭୟ ନେତା। ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦୁଇ ନେତା ଦାବି କରିଛନ୍ତି।
बीजेडी और कांग्रेस घबराई हुई पार्टी है, क्योंकि इनका लगातार जनाधार गिर रहा है, इसलिए हमारे कार्यकर्ताओं पर लगातार हिंसा भी हो रही है। लेकिन भारतीय जनता पार्टी के कार्यकर्ता लगातार पार्टी का काम बढ़ा रहे हैं, मोदी जी की नीतियों को, मोदी जी की उपलब्धियों को नीचे जनता तक ले जा रहे हैं और बीजेडी का सफाया होने वाला है। इस प्रकार की घटनाओं से भारतीय जनता पार्टी के कार्यकर्ता डरने वाले नहीं हैं।
ବୋମ୍ବାର୍ଡିଂ ହେଇଛି, ଏଟା ନିଶ୍ଚିତ ରୂପରେ ବହୁତ ହି ନିନ୍ଦନୀୟ ଘଟଣା। ଏହା ପଛରେ କୌଣସି ବି ଅସାମାଜିକ ତତ୍ତ୍ୱ ଥାଇପାରନ୍ତି। ତାର ତୁରନ୍ତ ରାଜ୍ୟ ସରକାର, ହୋମ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ତୁରନ୍ତ ଇନକ୍ୱାରି କରିକରି ଦୋଷୀକୁ ଦୃଢ଼ ଦଣ୍ଡ ଦେବାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
अंदर जो घुसा एक था और एक गेट पे खड़ा था और उनके हाथ में सफ़ेद कलर का कुछ पेपर वेपर थे सब। तो दो बार, पहला एक इधर फोड़े तो एक छटक के फिर ऑफिस की तरफ गया। तो उनका ऐसा था कि वो अंदर की तरफ मारने जा रहे थे, तो मैं गेट पे खड़ा था, तो फिर मैं अंदर की तरफ भाग गया। मैं फिर।
ଖୋର୍ଦ୍ଧା ରୋଡ ଷ୍ଟେସନରେ ଟ୍ରେନ୍ରୁ 3 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ଘଟଣାର ତଦନ୍ତ କରିପାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ନୋଟ୍ଗୁଡ଼ିକର ମାନ ଯାଞ୍ଚ ପାଇଁ ଦିନେ ଦୁଇ ଦିନ ମଧ୍ୟରେ ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ କିମ୍ବା ନାସିକରେ ଥିବା Security Printing and Minting Corporation of ଇଣ୍ଡିଆକୁ ପଠାଯିବ। ଯଦି ନୋଟ୍ଗୁଡ଼ିକ ଉଚ୍ଚମାନର ହୋଇଥିବ, ତେବେ ଘଟଣାର ତଦନ୍ତ କରିବ ଏନ୍ଆଇଏ।
ଜାଲ ନୋଟ୍ କାରବାର ପଛରେ କାହାର ହାତ? କିଭଳି ଚାଲିଛି ଜାଲ ନୋଟ୍ର ନେଟୱାର୍କ? କାହା ପାଖକୁ ଯାଇଥାନ୍ତା ନକଲି ଟଙ୍କା? ଏହା ପଛରେ ଆତଙ୍କବାଦୀ ସଂଗଠନଙ୍କ ହାତ ଅଛି କି? ଖୋର୍ଦ୍ଧା ରୋଡ ଷ୍ଟେସନରୁ 3 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ପରେ ଆରମ୍ଭ ହୋଇଛି ତନାଘନା। ଘଟଣାର ତଦନ୍ତ କରିପାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ସୋମବାର ଏନେଇ ଏନ୍ଆଇଏକୁ ଚିଠି ଲେଖିବ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ। ମାନ ଯାଞ୍ଚ ପାଇଁ ଦିନେ ଦୁଇ ଦିନ ଭିତରେ ନୋଟ୍ଗୁଡ଼ିକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ କିମ୍ବା ନାସିକରେ ଥିବା Security Printing and Minting Corporation of ଇଣ୍ଡିଆକୁ ପଠାଯିବ। ଅନୁସନ୍ଧାନରୁ ଜଣାପଡ଼ିଛି, ଜବତ ଜାଲ ନୋଟ୍ଗୁଡ଼ିକ ଉଚ୍ଚମାନର, ସାଧାରଣ ଆଖିରେ ଧରିବା ସହଜ ନୁହେଁ। ଆରବିଆଇ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ପରେ ଜାଲ ନୋଟ୍ ଛପାଠାରୁ ଆରମ୍ଭ କରି ବଜାରକୁ ଚାଲାଣ ପଛରେ କୌଣସି ଆତଙ୍କବାଦୀ ସଂଗଠନର ହାତ ଥିବା ସନ୍ଦେହ ଘନୀଭୂତ ହୋଇଛି। ସେପଟେ ଗିରଫ ଏଜେଣ୍ଟଠାରୁ ଜାଲ ନୋଟ୍ କାରବାରର ଗୁମର ତଥ୍ୟ ପାଇଛି ଡିଆର୍ଆଇ। ଜାଲ ନୋଟ୍ ଛପାଠାରୁ ଆରମ୍ଭ କରି ବଜାର ପ୍ରବେଶ କରିବା ପଛରେ 4 ସ୍ତରରେ କାମ କରୁଛନ୍ତି ଏଜେଣ୍ଟ। ଗୋଟିଏ ନକଲି 100 ଟଙ୍କା ନୋଟ୍ ପାଇଁ 20ରୁ 25 ଟଙ୍କା ଲାଭ ପାଆନ୍ତି ଏଜେଣ୍ଟ। ବଜାରକୁ ପ୍ରବେଶ କରିବା ପରେ ସେଥିରୁ ଏଜେଣ୍ଟମାନେ ଲାଭ କରନ୍ତି 70ରୁ 75 ଟଙ୍କା। ଜବତ ଟଙ୍କା ବେଙ୍ଗାଲୁରୁରେ ପହଞ୍ଚାଇ ଦେଇଥିଲେ ଗିରଫ ଏଜେଣ୍ଟକୁ ମିଳିଥାନ୍ତା ପ୍ରାୟ 1.5 ଲକ୍ଷ ଟଙ୍କା। ବିଶେଷଜ୍ଞ କହିଛନ୍ତି, ଏଭଳି ଏଜେଣ୍ଟମାନଙ୍କ ସବ୍ ଟାର୍ଗେଟରେ ଥାଏ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ, ଉତ୍ତରପ୍ରଦେଶ, ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ବଡ଼ ବଡ଼ ସହର, ଯେଉଁଠି ନକଲି ନୋଟ୍ କାରବାର ହେଲେ ଧରାପଡ଼ିବା ମୁସ୍କିଲ।
ଦିଲ୍ଲୀ, ବମ୍ବେ, ଲକ୍ଷ୍ନୌ, ଏପରି ଗୁରଗାଁव, ନୋଇଡ଼ା, ଆପଣଙ୍କର ଅମୃତସର, ଏଗୁଡ଼ାକରେ ଟଙ୍କା ବାଣ୍ଟିବା ଏବଂ ହାଇଦ୍ରାବାଦ ଆଉ ଚେନ୍ନାଇ, ଏସବୁ ଜାଗାରେ ଟଙ୍କା ବିକ୍ରି କରିବା, ଜାଲି ନୋଟ୍ ବିକ୍ରି କରିବା ସହଜ। କାରଣ ଏଡ଼େ ବଡ଼ ସହରରେ ଜଣେ ହଜିଯିବ, ଲୁଚିଯିବ, ଜାଣିବା ଭାରି କଷ୍ଟ। ସେଇଥିପାଇଁ ସେମାନେ ବଡ଼ ବଡ଼ ସହରକୁ ଟାର୍ଗେଟ୍ କରନ୍ତି।
ସବୁଠୁ ବଡ଼ କଥା ହେଲା, ଅଧିକାଂଶ ସମୟରେ ଜାଲ ନୋଟ୍ କାରବାରର ଏଜେଣ୍ଟ ତ ଧରା ପଡୁଛନ୍ତି, କିନ୍ତୁ ପରଦା ପଛରେ ରହିଯାଉଛି ମାଷ୍ଟର ମାଇଣ୍ଡ। ସେପଟେ ଶନିବାର ଗିରଫ ଏଜେଣ୍ଟକୁ କଟକ ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର କରିବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।